ମାଛ ଝାଡ଼ିକି ମାଛ ଲାଗିଛନ୍ତି। ଆଜି ମୁଁ ନିଜେ ମାଛ ନେଇକି ଯିବି ବିଲରୁ, ବିଲକୁ ଆସିଛି।
କେତେ ମାଛ ଲାଗିଛନ୍ତି?
ବହୁତ ମାଛ। ଆଜିକାର ସନ୍ଧ୍ୟାବେଳ ରୋଷେଇଟା ହେଇଯିବ। ଆଉ ମାଛ ଲାଗିଛନ୍ତି, ଚୁନା ମାଛ ଆହୁରି ବଳଇଛୁଆ ମାଛ ବି ଲାଗିଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆଉ ଏବେ ତ ପୁରା ଲଘୁଚାପ, ଗୋଟିଏ ଲଘୁଚାପ ସରୁ ସରୁ ଆଉ ଗୋଟିଏ ଲଘୁଚାପ ଲାଗିଛି। ତ ଦେଖନ୍ତୁ, ବର୍ଷାରେ କେମିତି ଘର ସବୁ ଓଦା ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, କାନ୍ଥରୁ ମାଟି ବି ଛାଡ଼ି ଯାଉଛି। ଆଉ ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ସବୁ କ'ଣ କ'ଣ ହେଉଛି ଆଜି ଆଉ କ'ଣ କ'ଣ କରୁଛି ମୁଁ। ବୋଇତାଳୁ ଖଡ଼ା ଖାଇବ କି ନାହିଁ?
ନା, ମୁଁ ବୋଇତାଳୁ ଖଡ଼ା ଖାଇନି, ଖାଲି ବୋଇତାଳୁ ବି ଖାଏନି। ହା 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 ହା।
କ'ଣ ଖାଉ ତାହେଲେ?
ମୁଁ ଖାଏ ପିଜା, ବର୍ଗର, ଛତୁ।
ଛତୁ ଭଜା, ଛତୁ ବି ଆସିଛି।
କାହିଁକି ଖାଉ?
ବେଗରେ ଅଣା ହେଇଛି।
ସେ ଛତୁ ମୋର, ତୁମକୁ ଦେବିନି।
ବିଲରୁ ଯୋଉ କୁଟା ଅଛି, ସେ ବିଲରୁ କୁଟା।
ତ ମୁଁ ଖାଇବି, ତୁମ ନିଅନି, ମୁଁ ଖାଇବି।
ଏଗୁଡ଼ା ଦେଖନ୍ତୁ, ବିଲରୁ ଆସିଛି କୁଟା ଛତୁ। ଏଗୁଡ଼ା ଭାଜିବା ନା ପତୁଆ ପୋଡ଼ା କରିବା?
ଭାଜିବା।
ଭାଜିବା। ଏଇ ମସଲା ଦେଇଦେବା ଆଉ ଏଇ ଖଡ଼ା ବି ରନ୍ଧା ବୋଇତାଳୁ।
ଖୋଦା ଛତୁରେ ମିଶାଉ ନାହିଁ।
ଖଡ଼ାରେ ମିଶେଇବାନି?
ନା।
ତାହେଲେ ଛତୁଟା ଖାଲି ଭାଜିବା, ଖଡ଼ା ସେପାରେଟ୍ ରନ୍ଧବା ଆଉ ଅଲଗା ରନ୍ଧବା। ଦେଖ, ଏଠି ବୋଇତାଳୁ ଶାଗ ହେଇଯାଇଛି ଆଉ ଗୋଟେ ଡାଲି ବି ହେଇଛି ଆଉ ଖଡ଼ା ହବ, ବୋଇତାଳୁ ଖଡ଼ା। ଏଗୁଡ଼ା ଏଠି ତଳେ କଟା ହେଇକି ରଖା ହେଇଛି ଆଉ ଏଗୁଡ଼ା ସବୁ ରୋଷେଇ ହେବ। ଆଉ ଜଲ୍ଦି ରୋଷେଇ ସାରିଲେ ବିଲକୁ ଯିବାର ଅଛି। ବିଲରେ ଟିକେ କାମ ଅଛି, ବିଲ କାମ, ତ ବିଲକୁ ବି ଯିବା। ତ ଫ୍ରେଣ୍ଡସ୍, ରୋଷେଇ କାମ ଚାଲିଛି ଏବେ। ଆଉ ଏପଟେ ଦେଖନ୍ତୁ, ହେଇସାରିଛି ତରକାରୀ, ଡାଲି ଆଉ ବୋଇତାଳୁ ଶାଗ ଭଜା ଆଉ ବୋଇତାଳୁ ଖଡ଼ା ଏଠି ରୋଷେଇ ହେବ, କଟା ସରିଛି। ଆଉ ଏଗୁଡ଼ା ତ ଦେଖେଇଲି ଆପଣଙ୍କୁ, ବିଲରୁ ଆସିଛି ଆମର କୁଟା ଛତୁ। ଦେଖନ୍ତୁ, ସେଗୁଡ଼ା ଆଣିଛନ୍ତି। ଏଗୁଡ଼ା ଖଡ଼ାରେ ମିଶେଇବି କହୁଥିଲି, କିନ୍ତୁ ପୁଅ କହୁଛି ଖଡ଼ାରେ ମିଶାଉନି, ତ ଏଗୁଡ଼ା ଅଲଗା ଭାଜିବା, ଖାଲି ପିଆଜ ଦେଇକି ଭାଜିଦେବା।
ବିଲରୁ ଆମର ପ୍ରତିଦିନ କିଛି କିଛି ମାଛ ଆସିଥାଏ। ତ ଆଜି ବି କିଛି ଦେଖନ୍ତୁ ମାଛ ଆସିଛି ଆଉ କିଛି ମାଛ ହାଣ୍ଡିରେ ଛଡ଼ା ହେଇଛି। ଚେଙ୍ଗ, ଗଳେଇ ଏମିତି ଅନ୍ୟାନ୍ୟ ସବୁ ମାଛ ହାଣ୍ଡିରେ ଛଡ଼ା ହେଇଥାଏ। ଆଉ ମାଛ ତ ଆମର ସବୁଦିନ କିଛି କିଛି ଲାଗିଥାନ୍ତି ବିଲରେ। ତ ଏବେ ଯେତେ ପର୍ଯ୍ୟନ୍ତ ବିଲରେ ପାଣି ଅଛି, ସବୁଦିନ ମାଛ ଲାଗିବ।
ଏବେ ମୁଁ ଭାତ ଖାଇକି ରେଡ଼ି ହେଇଗଲି, ଏବେ ବିଲକୁ ବାହାରିଛି। ଆଉ ବିଲରେ ଆଜି ଟିକେ ଧାନ ଗଛରେ ପୋକ ଲାଗିଯାଇଛନ୍ତି, ତ ସ୍ପ୍ରେ କରିବା। ତ ଯିବା, ଚାଲନ୍ତୁ ଏବେ ବିଲକୁ। ଏଟା ହେଲା ସାଇକେଲ, ଏବେ ସାଇକେଲରେ ମୁଁ ଯିବି ବିଲକୁ। ଦେଖନ୍ତୁ, ସାଇକେଲ। ବିଲକୁ ପହଞ୍ଚି ଯାଇଛି ଆଉ ବିଲରେ ଆମର ଧାନରେ ପୋକ ଲାଗିଯାଇଛନ୍ତି, ତ ଧାନ ଗଛରେ ଔଷଧ ଦିଆ ଚାଲିଛି। ଦେଖନ୍ତୁ, ମୋ ହଜବେଣ୍ଡ ସେ ଭିତରେ ଧାନ ଗଛରେ ଔଷଧ ଦେଉଛନ୍ତି ଆଉ ମୁଁ ଔଷଧ ସବୁ ପାଖ କରିଦେଉଛି। ଟିକେ ବସିଗଲି, ବହୁତ ଖରା ଲାଗିଲା ଆଉ ଖରା ଦେଉଛି। ଆଉ ଦେଖନ୍ତୁ, ମୁଁ ଛତାରେ ଛାଇ କରିଛି। ଦେଖନ୍ତୁ, ଉପରେ ଛତା ଅଛି ଆଉ ତଳେ ମୁଁ ବସିଛି, ବାଡ଼ି ଦେଇକି ଛତା କରିଛି, ଉପରେ ଛାଇ ଆଉ ବସିଛୁ। ଆଉ ଏପଟେ ଦେଖିପାରୁଥିବେ ବିଲ ଆମର ମାଛ ବି ଉଡ଼ା ହେଇଛି। ଦେଖନ୍ତୁ, ଏଠି ମାଛ ମଧ୍ୟ ଲାଗିଛନ୍ତି, ତ ଘରକୁ ଗଲାବେଳେ ନେଇକି ଯିବା। ତଳ ପଟେ ବେଡ଼ାରେ ମଧ୍ୟ ଉଡ଼ା ହେଇଛି। ଦେଖନ୍ତୁ, ସେଇଠି ନାଳ ଧାରେ ଅଛି ଆମର ବେଡ଼ା ଆଉ ସେଠି ମଧ୍ୟ ଉଡ଼ା ହେଇଛି ଘଗି ଆଉ ଏପଟେ ଯେ ମଶାରୀ ଉଡ଼ା ହେଇଛି। ମାଛ ଝାଡ଼ିବି। ଦେଖନ୍ତୁ, ସେଠି ମାଛ ଲାଗିଛନ୍ତି। ଆଜି ମୁଁ ନିଜେ ମାଛ ନେଇକି ଯିବି ବିଲରୁ। ବିଲକୁ ଆସିଛି ଆଉ ସବୁଦିନ ତ ମାଛ ନେଇକି ଯାଆନ୍ତି, ହେଲେ ମୁଁ ବି ଆଜି ବିଲକୁ ଆସିଛି, ତ ମାଛ ନେଇକି ଯିବି। ଏଠି ବେଗ୍ ରଖିଛି, ଆହୁରି ବି ମାଛ ଅଛନ୍ତି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଦେଖନ୍ତୁ, ଦେଖିପାରୁଥିବେ, ଏଠି ପୁରା ଛୋଟ ଛୋଟ ମାଛ ଦେଖନ୍ତୁ ଲାଗିଛନ୍ତି, ଆହୁରି ସେ ଜାଲରେ ଅଛନ୍ତି। ଏସବୁକୁ ନେଇଯିବା ଘରକୁ। ଦେଖନ୍ତୁ, ମାଛ ଲାଗିଛନ୍ତି, ପୁରା ଚୁନା ମାଛ, ଆହୁରି ବଡ଼ ମାଛ ବି ଲାଗିଛନ୍ତି।
ସାରା ମାଛ ଲାଗିଛନ୍ତି ଆଉ ଏଗୁଡ଼ା ଘରକୁ ନେଇଯିବା ଆଉ ଘରେ ମାଛ ରୋଷେଇ ହେବ। ଏବେ ପ୍ରତିଦିନ ବିଲରୁ ମାଛ ଯାଏ, ଏମିତି ତରକାରୀ ହେବା ଅଛି। ଆମର ଏଇଠି ବି ପୁରା ମାଛ ଲାଗନ୍ତି। ତ ନାଳ ଧାରେ ଉଡ଼ା ହେଇଛି। ତ ମୁଁ ଯାଉଛି ସେପଟେ, ଏଠି କେତେ କ'ଣ ମାଛ ଲାଗିଛନ୍ତି ତ ଦେଖିବା। ଏବେ ମୁଁ ପହଞ୍ଚିଛି ଆମର ଯେଉଁଠି ବେଶୀ ମାଛ ଲାଗନ୍ତି। ଦେଖନ୍ତୁ, ଉଡ଼ା ହେଇଛି ତଳେ ଘଗି। ଆଉ ଏଇଠୁ ମୁଁ ମାଛ ନେଇକି ଆଜି ଯିବି। ଆଜି ମୁଁ ମାଛ ନେବା ପାଇଁ ଆସିଛି। ଆଉ ବିଲରେ କାମ ଥିଲା, ମାନେ କ'ଣ ଧାନ ଗଛରେ ପୋକ ଲାଗିଯାଇଛନ୍ତି, ତ ଔଷଧ ଦେବା ପାଇଁ ଥିଲା। ତ ସେଥିପାଇଁ ଆଜି ବିଲକୁ ଆସିଥିଲୁ, ଔଷଧ ଦେଲୁ। ଆଉ ଏବେ ଯେତେ ମାଛ ଲାଗିଛନ୍ତି ସବୁ ନେଇକି ଯିବି ମୁଁ। କିନ୍ତୁ ଆମ ବିଲ ତଳେ ହିଁ ନାଳ ଅଛି, ପାଣି ଦେଖାଯାଉଛି ତଳେ। ଆଉ ଏଠି ବହୁତ ସୁନ୍ଦର ପବନ ଦେଉଛି, ବସିବା ପାଇଁ ବହୁତ ହି ଭଲ ଲାଗେ। ଆଉ ବିଲକୁ ଆସିଲେ ଆମେ ଏଠି ବସୁ।
ହଁ, କେତେ ମାଛ ଲାଗିଛନ୍ତି?
ବହୁତ ମାଛ। ଆଜିକା ସନ୍ଧ୍ୟାବେଳ ରୋଷେଇଟା ହେଇଯିବ ଆଉ। ଖାଲି ପିତାଳି ମାଛ।
ଖାଲି ପିତାଳି?
ହଁ, ଖାଲି ସୁନ୍ଦର ସୁନ୍ଦର ପୁରା ପିତାଳି, ପୁରା ବଡ଼ ବଡ଼ ପିତାଳି। ଦେଖନ୍ତୁ, ଏତେ ସାରା ମାଛ ଲାଗିଛନ୍ତି, ପୁରା ପିତାଳି ମାଛ। ଏବେ ମାଛ ନେଇକି ଘରକୁ ଯିବୁ। ଏ ଦେଖନ୍ତୁ, ବ୍ୟାଗରେ ମାଛ ଧରିଛୁ ଆଉ ମାଛ ନେଇକି ଯିବି। ଆଉ ଭିଡ଼ିଓଟି ଆଜି ଏଇଠି ରଖୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।